ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସାହାଜବାହାଲଠାରେ ପ୍ରତିଷ୍ଠିତ ହୋଇଥିବା ଜେଏସ୍ଡବ୍ଲ୍ୟୁ ଉତ୍କଳ ଏନର୍ଜି ଲିମିଟେଡ୍ ପକ୍ଷରୁ ଜନବସତି ମଧ୍ୟରେ ରେଲୱେ ସାଇଡିଂ ନିର୍ମାଣ କରିବାକୁ ବିରୋଧ କରିଛନ୍ତି ତେଲେନପାଲି, କୁସ୍ରାଲୋଇ ଓ ଦଲଗା ପଞ୍ଚାୟତର ଜନସାଧାରଣ। ଏ ଦିଗରେ ଅଞ୍ଚଳରେ ହେବାକୁ ଥିବା କ୍ଷୟକ୍ଷତିକୁ ନେଇ ଲୋକମାନେ ଏକ 7 ଦଫା ସମ୍ପନ୍ନ ଦାବିପତ୍ର ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। 10 ବର୍ଷ ତଳେ ମଧ୍ୟ ଇଣ୍ଡ ବରାତ କମ୍ପାନୀ ସେଠାରେ ରେଲୱେ ସାଇଡିଂ ନିର୍ମାଣ ପାଇଁ ଉଦ୍ୟମ କରିଥିବା ବେଳେ ଲୋକଙ୍କ ବିରୋଧ ଫଳରେ ତାହା ବନ୍ଦ ହୋଇଥିଲା। ଏଣୁ ସର୍ବସାଧାରଣ ଏବଂ ପରିବେଶକୁ ଆଖି ଆଗରେ ରଖି ଏହି ସାଇଡିଂ ନିର୍ମାଣକୁ ବନ୍ଦ କରାଯାଉ ବୋଲି ଲୋକେ ଆଜି ଦାବି କରିଛନ୍ତି। ଆଜିର ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ସର୍ବଶ୍ରୀ ଧୀରେନ ପଣ୍ଡା, ସୁରେନ ପଣ୍ଡା, ଡୋଲମାଧବ ପ୍ରଧାନ, ଗୌରବ ସେନାପତି, ଅଜୟ ମିଶ୍ର, କୋଶଲି ଯୁବନେତା ନେତ୍ରାନନ୍ଦ ସାହୁଙ୍କ ସମେତ ବହୁ ଗ୍ରାମବାସୀ ସାମିଲ ହୋଇଥିଲେ।
ଟୋଟାଲ ତିନିଟା ପଞ୍ଚାୟତକେ ବର୍ବାଦ କରବାର ଉପରେ ଯାଉଛେ। ସାଇଡିଂ, କୋଲ୍ ସାଇଡିଂ ବନାବାର ମୁଡ଼େ ରହିଲାନ। ତ ଆମେ ଖବର ପାଇଲୁ, ଯେନ୍ଟା ଆଜି ତେଲେନପାଲି ପଞ୍ଚାୟତ, କୁସରାଲୋଇ ପଞ୍ଚାୟତ ଆଉ ଆମର ଦଲଗାଁ ପଞ୍ଚାୟତର ଯେନ୍ ଆମର ଗାଁର ମୁଖିଆମାନେ ଯେନ୍ମାନେ ଅଛନ୍ ଏରିଆର, ସମସ୍ତେ ଆଇଛୁଁ ଆଜିକା କଲେକ୍ଟରକୁ ଜଣାବାର୍ ଲାଗି ଯେ ଏରିଆରେ ଯେତ୍କି କମ୍ପାନୀ ହେଲାନ, ବହୁତ କମ୍ପାନୀ ହେଲାନ, ପଲ୍ୟୁସନ୍ ଯେତ୍କି ତ ହେତୁ ତ ଆମେ ଯିବାର୍ ଖାଇବାର୍ ଲାୟକର ଦିନ। ଆଉ ଆଗକେ ଯଦି ମାନେ କୋଲ୍ ସାଇଡିଂ କରବେ ତ ଏକ ତ ପଲ୍ୟୁସନ୍ ହେବା ହେବା, ତାର୍ ସାଙ୍ଗେ କେତେ ଲୋକକୁ ମାରବେ, କେତେ ଲୋକର ଜୀବନ ଯିବା ଯେ ଗଣା ନିନ। ତ ସେଥିର୍ଲାଗି ଆମେ ଚାହୁଁଛୁ ଯେ କମ୍ ସେ କମ୍ ଝାରସୁଗୁଡ଼ା ଜିଲ୍ଲାର ଲୋକଙ୍କୁ ଯିବାର୍ ଖାଇବାର୍କେ ଦଉନ୍। ଯାହା କମ୍ପାନୀ ବସାଲେ ବସାଲେ, ଆଉ ଜିଲ୍ଲାରେ କମ୍ପାନୀ ଦରକାର ନିନ, ପଲ୍ୟୁସନ୍ ମୁକ୍ତ କରୁନ୍। ତାର୍ ପରେ ଝାରସୁଗୁଡ଼ା ଜିଲ୍ଲାରେ ଭଲ୍ ବାତାବରଣ ରଖୁନ୍, ଏଇଟା ହିଁ ଆମେ ନିବେଦନ କରିଅଛୁ।
ଆଉ
ଦେଖୁନ୍, ଲୋକାଲ ନିଯୁକ୍ତି ତ ସେଟା ବହୁତ ବଡ଼ ସମସ୍ୟା, ସେଥିର୍ଲାଗି ଛୋଟିଆ ମୋଟିଆ ଲଢ଼େଇ ନୁହେଁ, ବଡ଼ ଲଢ଼େଇ ଦରକାର। କିନ୍ତୁ ଏବେ ଯେନ୍ ପ୍ରକାର ବ୍ୟବସ୍ଥା କଲାନ ଜେଏସ୍ଡବ୍ଲ୍ୟୁ, ହେନ୍ତେ ହିଁ ଯେ ଆମର ରେଙ୍ଗାଲି ରାସ୍ତା ଯେନ୍ଟା ତେଲେନପାଲିରୁ ରେଙ୍ଗାଲି ରାସ୍ତାର ଅବସ୍ଥା ଯଦି ଦେଖ୍ମା, ଆଉ ଯେନ୍ଟା ଆମର ମୁନୁଚକନୁ ଯେନ୍ ଜେଏସ୍ଡବ୍ଲ୍ୟୁର ଯେନ୍ ବଡ଼ ବଡ଼ ଗାଡ଼ି ଚାଲୁଛେ, ସେ ବାଟୁ ଏବେ ମୁନୁଷ ଯିବା ଲାୟକର ନାଇଁନ। ଆଉ ବହୁତ ଦୁର୍ଘଟଣା ମାନେ ବି ହଉଛି, କେତେ ମରି ବି ସାରିଲେ। ତ ଜେଏସ୍ଡବ୍ଲ୍ୟୁ ଯଦି ମାଇନ୍ସରୁ ଯଦି ତେଲେନପାଲି ପଞ୍ଚାୟତକେ ଆଣିକରି ମାନେ କୋଇଲା ପକାବା ବୋଲେ ଏନ ଫେର୍ ସବୁର ଛୁଆମାନେ ସେନୁ ପାଠ ପଢ଼ୁଛନ୍ତି, ତ ସେନ ବନ୍ଦ କଣ୍ଟା ମାନେ ଭରିଛେ, ସେନ ଲୋକ ଗାଧେଇ ଯାଉଛନ୍, ତ ଏନ ଲୋକ ରହି ନାଇଁ ପାରନ୍। ଅଥବା ଗୋଟେ କାମ କରୁନ୍, ଝାରସୁଗୁଡ଼ା ଜିଲ୍ଲାର ଯେତ୍କି ଲୋକ ଅଛନ୍, ମାନେ ପୁରା ପବ୍ଲିକକୁ ଖେଦି ଦଉନ୍ ଝାରସୁଗୁଡ଼ା ଜିଲ୍ଲାରେ ଯେ ତମେ ମନୁଷ ନିହ ପଲ ସମସ୍ତେ, ଆମେ ଏନ କମ୍ପାନୀ ବସାମୁ ବୋଲି। ସେଟା ଗୋଟେ କହିଦଉନ୍ ଯେ ତମେ ଏରିଆର ନି ରହ ବୋଲି। ତ ପଲାମୁ ସମସ୍ତେ ଝାରସୁଗୁଡ଼ା ଜିଲ୍ଲାନୁ ବାହାରମୁ, କାଁ କରି ଇନ ମନୁଷ ରହିବେ? ତ ସେଇ ସବୁ ଜିନିଷ ମାନକେ ଏବେ ଜିଲ୍ଲାପାଳ କୁହା ଦେଖାଯାଉ, ଆଶା କରୁଛନ୍ତି ଆମର କଥା ବି ଶୁଣିବେ।
ଯଦି ଆପଣଙ୍କର ଦାବି ପୂରା ନାଇଁ ହେଲେ କାଁ କରିବେ?
ଦାବି ନି ପୁରା ହେବା ବୋଲେ ଦେଖମା, ଆଗାମୀ ଦିନରେ ଲଢ଼େଇ ଜାରି ରହିବା ମା ମାଟି ଲାଗି।
ଆସିଛୁଁ କଲେକ୍ଟର ସାହେବଙ୍କୁ ଦାବିପତ୍ର ଗୋଟେ ଦେବାର୍ ଲାଗି। ଆମେ ତେଲେନପାଲି ରେ ଗୋଟେ ରେଲୱେ ସାଇଡିଂ ବନାବାର୍ ଲାଗି ଆମର ତେଲେନପାଲିର ସେଣ୍ଟ ମେରି ସ୍କୁଲ ପଛଆଡ଼େ ଇଣ୍ଡ ବରାତ ଯେନ୍ ଆଗ ଥିଲା କମ୍ପାନୀ, ସେ ଏବେ ଜେଏସ୍ଡବ୍ଲ୍ୟୁ ଟେକଅପ୍ କରିଛେ। ସେ କହୁଛେ କି ଇନ ଗୋଟେ ମୁଇଁ ସାଇଡିଂ ବନାବି, ଯାହାଦ୍ୱାରା କି ଆମେ ଯେନ୍ ଥର୍ମାଲ ବନ୍ଦବାହାଲ ଯିବାର ମୁଖ୍ୟ ରାସ୍ତାରେ ତାର ହାଇୱା ଧରିକିରି ଆସବା, ଯେନ୍ତାକି ଆମର ସ୍କୁଲ କଲେଜ ସବୁ ଛୁଆ ପିଲା ସେ ରାସ୍ତା ଉପରେ ହିଁ ଡିପେଣ୍ଡ କରିକି ଆମେ ଚାଲୁଛୁ। ତାରପରେ ବନ୍ଧ କଣ୍ଟା ସବୁ ଆମର ପାଖେ ପାଖେ ଯେନ୍ ଗାଁ ଗୁଡ଼ାକ ସବୁ ରହିଲା, କଣ୍ଟାଝରିଆ ପଡ଼ା, ଚେରକଟା, ସମସ୍ତେ ସେଇ ଉପରେ ହିଁ, ବନ୍ଧ ଉପରେ ହିଁ ଡିପେଣ୍ଡ ସେ ବନ୍ଧ ଉପରେ ହିଁ ସେ ରାସ୍ତା ବନେଇକିରି ନେବା। ଆଉ ସେ ପାଖେ ଜନବସତି ଆମର ପୁରା ଭରିଗଲାନ, ବହୁତ ଲୋକ ସଂଖ୍ୟା ବିସ୍ଥାପିତ ହେଲା ବାଲେ ବି ସେମାନେ ବି ଆସିକି ସେଠାରେ ସବୁ ଘର ଦ୍ୱାର ବନେଇକି ସବୁ ରହିଗଲେନ। ଯେମିତିକି ବହୁତ ସମସ୍ୟା ହେବା କି ଲୋକମାନେ ବନ୍ଧବାହାଲ ବି ମୁଖ୍ୟ ରାସ୍ତାକେ ଯେନ୍ ଆମେ ଡିପେଣ୍ଡ କରିକି ସମସ୍ତେ ସକାଳ ପାଇଲେ ଯାଉଛୁଁ, ଯାଇନି ପାରୁ। ସ୍କୁଲ ଆମର ପାଖେ ତିନିଟା ଅଛେ, ଶହ ଶହ ଛୁଆ ଆଉଛନ୍ ସବୁ ପାଖ ପାଖ ଗାଁରୁ ପଢ଼ବାର୍ ଲାଗି। ସେମାନେ ବି ଯାତାୟାତ ବହୁତ ବାଧାପ୍ରାପ୍ତ ହେବା ସେମାନଙ୍କୁ। ଆଉ ଆକ୍ସିଡେଣ୍ଟ ତ ହେବାର ବହୁତ ଅଧିକା ଡର ଲାଗୁଛେ କି ଆମେ ଜଣେ ଲୋକ ଯିବା ରାସ୍ତାରେ ଏତେ ଆକ୍ସିଡେଣ୍ଟ ହେବା ଯେ ମାନେ ସେ କମ୍ପାନୀ କର୍ତ୍ତୃପକ୍ଷ ବି ସମ୍ଭାଳି ନେଇପାରେ, ଯେହେତୁ ସେଟା ରୋଡ଼ କ୍ରସିଂ ହେଇକିରି ସବୁ ଯିବା।
ଯଦି ଆମ
ଦାବି ଯଦି ପୂରଣ ନେଲେ ଆମେ ଜବରଦସ୍ତ ଆନ୍ଦୋଳନ କରମୁ ଆଉ ଏଠି ଆମେ ବିଲକୁଲ ବିଲକୁଲ ବିରୋଧ କରମୁ। ଆଉ କେବେ ହେବାର୍ ଲାଗି ଆମେ କଲେକ୍ଟର ସାହେବଙ୍କୁ ମାନେ କହୁଛୁ କି ଆମେ ନେହୁରା ହଉଛୁ କି ବିଲକୁଲ ଇନ କରବାର୍ ଅନୁମତି ନେଇ ଦଉନ୍ କମ୍ପାନୀକେ। ଆମର ମାନଙ୍କ ସ୍ୱାର୍ଥକେ ଦେଖିକି ପ୍ରତ୍ୟେକ ଆମର ଅଞ୍ଚଳବାସୀ ବହୁତ ଦୁଃଖ ପାଇବେ। ହଁ, ଲୋକାଲ ଲୋକ କମ୍ପାନୀ କର୍ତ୍ତୃପକ୍ଷ ପୁରା ଅଣଦେଖା କରୁଛେ, ଲୋକାଲ ଲୋକଙ୍କୁ ନିଯୁକ୍ତି ନେଇ ଦେବାର୍। ସବୁ ଅଣଓଡ଼ିଆ ଲୋକ ଆସିକିରି ବି ବହୁତ କାମ କରୁଛନ୍ ସେ ଜାଗାରେ। ଯେନ୍ତାକି ଆମେ କହିଲେ ବି କମ୍ପାନୀ କର୍ତ୍ତୃପକ୍ଷ ବି ନାଇଁ ଶୁଣବାର୍, ସେମାନେ ତାଙ୍କର ହିସାବ ମନମାନି କାମ ଚଲାଉଛନ୍, ଯେନ୍ଟାକି ବହୁତ ନିନ୍ଦାର ବିଷୟ। ଆଉ।
ଲୋକ କହୁ ଯେତ୍କି ବି କହିଲେ ବି ନେତା ମନ୍ତ୍ରୀ କାହାରି କଥା ଶୁଣା ନାଇଁ ଯାଏ। ସେନ ନିଜର ହିସାବେ ମନମାନି କରୁଛନ୍ ନେତା, କମ୍ପାନୀ କର୍ତ୍ତୃପକ୍ଷ ପୁରା ଦାଦାଗିରି କରିକି କାମ ଚଲୁଛି ସବୁ।
ଆମେ ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର୍ ଲାଗି ଯେଉଁ ତିନିଟା ଗ୍ରାମ ପଞ୍ଚାୟତର ଲୋକ, ଆଉ ଆଗରୁ ବି IBL ଯେତେବେଳେ ସାହାଜବାହାଲରେ ପ୍ଲାନ୍ ଷ୍ଟାର୍ଟ କରିଥିଲେ, ସେତେବେଳେ ବି ଆରମ୍ଭ କରିବା ଲାଗି ଯାଉଥିଲେ। ସେ ସମୟରେ ବି ସେ କୋଇଲା ସାଇଡ଼ିଂଟା ବନ୍ଦ ହେଇଥିଲା। ଆଉ ବର୍ତ୍ତମାନ ବି ସେଟା କୋଇଲା ସାଇଡ଼ିଂ ଯଦି କରାଯାଏ, ବହୁତ ଲୋକ କ୍ଷତିଗ୍ରସ୍ତ ହେବେ, ବହୁତ ଲୋକଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେବା, ଘର ଦ୍ୱାର ବହୁତ ଲୋକଙ୍କର କ୍ଷତିଗ୍ରସ୍ତ ହେବା, ସ୍କୁଲ କ୍ଷତିଗ୍ରସ୍ତ ହେବା, କଣ୍ଟାବନ୍ଧ ସବୁ ଟୋଟାଲ କ୍ଷତିଗ୍ରସ୍ତ ହେବା। ସେଥିଲାଗି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରମୁ ଆଉ ସେଥିଲାଗି ଆମେ ଆସିଛୁ ଅଞ୍ଚଳବାସୀ।
ଯଦି ଆପଣଙ୍କର ଦାବି ପୁରା ନାଇଁ ହେଲେ କାଁ କରିବେ?
ଚେଷ୍ଟା କର୍ମା ଆଗକେ ଆମେ ଯେ ଆମେ ଅନୁରୋଧ କର୍ମା, ନହେଲେ ଦେଖମା ଯେନ୍ଟା ହେବା, ଅଞ୍ଚଳବାସୀ ସମସ୍ତେ ଯେନ୍ଟା ଚିନ୍ତା କରିବେ ସେ ଉପରେ ଆମେ ଚାଲମା।